ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, welcome କରୁଛି ବିଶ୍ୱ ରସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ମୁଁ ଏବେ ସକାଳୁ ଉଠି ସାରିଲା ପରେ ଏବେ କିଛି କିଛି ଆଉ ପ୍ଲାନିଂ କିଛି ତ ନଥିଲା ଆଜି ସେମିତି କିଛି ବୁଲାବୁଲି କରିବା ପାଇଁ। ଏବେ ଶୋଇଥିଲି, ପୁଅ ଆମର ଉଠିକି ଖେଳୁଛି, ତ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏବେ ଯାଇ ଦେଖେଇବି। ଦେଖନ୍ତୁ, ପୁଅ ଆମର ଏବେ ଏକ୍ସରସାଇଜ କରୁଛି। ନା ନା, ଜୟ ଜଗନ୍ନାଥ। କ'ଣ କିସ ପୁଅ ଡୁଗୁ କହିଲୁ ଜୟ ଜଗନ୍ନାଥ। ତ ଆମର ଏବେ ଇଏ ଏଠି ପୁଅ ଖେଳୁଛି, ଦିଦି ତାର ବସିକି କଥା ହେଉଛି, ଭାଇ ତାଙ୍କର ଅଫିସ କାମ କରୁଛନ୍ତି। ସୋ ଆଜି ସେମିତି କିଛି ବେଷ୍ଟ କିଛି ନାହିଁ, ବଟ୍ ଟିକେ ସ୍ପେଶାଲ ମୁଁ ଆଣିବି। ତ ଯେହେତୁ ମୁଁ ଆସିଛି, ଜାଗାର ନାଁ ମଣିପାଲ। ତ ମଣିପାଲର କିଛି ବେଷ୍ଟ ଜିନିଷ ହେଉଛି ଆମର ଯେଉଁଟା ୟୁନିଭର୍ସିଟି ରହିଛି। ତ ୟୁନିଭର୍ସିଟି ତ ମୁଁ ଟୋଟାଲ୍ ବୁଲେଇକି ଗୋଟେ ଦିନରେ ଦେଖେଇ ପାରିବିନି ଆପଣଙ୍କୁ, ପାର୍ଟ ପାର୍ଟ କରିକି ଦେଖେଇବି। ବଟ୍ ଆଜି କିଛି କିଛି ଗୋଟେ ସ୍ପେଶାଲ ଜିନିଷ ଅଛି, ଲାଇକ୍ ଆଜି ହେଲା ଏ କଲେଜର କନଭୋକେସନ୍। ତ ଡିଗ୍ରୀ ଫାଇନାଲି ପିଲାଙ୍କର ଡିଗ୍ରୀ ପାଇବେ। ତ ତାଙ୍କର ଇଭିନିଂରେ ସାୟଦ କିଛି ବଡ଼ ଅକେଜନ୍ ହେବ। ତା ଭିତରକୁ ତ ଆମକୁ ଆଲାଉ ନାହିଁ, because ଆମେ ତ ଏଇ କଲେଜର ଷ୍ଟୁଡେଣ୍ଟ ନୁହଁ। ଫିର୍ ବି ଯେତିକି ହେବ ଉପରୁ ଦେଖିପାରିବି, ଆଉ ବାହାରୁ ବାହାରୁ ଯେତିକି କିଛି ୟୁନିଭର୍ସିଟିର କିଛିଟା କିଛିଟା ଆପଣଙ୍କୁ ଦେଖେଇ ପାରିବି। ତ ମଣିପାଲ ୟୁନିଭର୍ସିଟି ବିଷୟରେ କିଛିଟା ଜଣେଇ ପାରିବି। ତ ଆପଣଙ୍କୁ ଦେଖିବା ପାଇଁ ଆଗକୁ ମୋ ସହିତ ରହିବାକୁ ପଡ଼ିବ ଭିଡ଼ିଓ, ଆଉ ଷ୍ଟେ ଟ୍ୟୁନ୍। ଏପଟ ରହିଲା ହଷ୍ଟେଲ, ଆଉ ଏପଟ ରହୁଛି ଆମର ମଣିପାଲର ସବୁଠୁ ବଡ଼ ଆପାର୍ଟମେଣ୍ଟ ଇଏଟା ନା। ଆଉ ଦେଖିପାରୁଥିବେ ତା ଚାରିପଟକୁ କେମିତି କେମିତି ସବୁ ରହିଛି। ଏଇଟା କ'ଣଟା? ଆଉ ଏଇଟା ଗୋଟେ, ଆଉ ଏଇଟା ହେଉଛି ଆମର ମଣିପାଲ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ ହଷ୍ଟେଲ। ଆପଣ ଦେଖିପାରୁଥିବେ କେତେ ଫ୍ଲୋର୍ ହେଇଛି ଆଉ କେତେ ବଡ଼ ହେଇଛି। ତଳେ ପାର୍କିଂ ପାଇଁ ରହୁଛି। ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଉ ଏମିତି ପାଖକୁ ପାଖ ଲାଗି ଲାଗି ତା ପଛକୁ ପଛକୁ ବି କ୍ୟାମ୍ପସ୍ ରହିଛି ଏଇଟା। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ମଣିପାଲର ଆମର ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଲା ଆମର DC office, ଉଡ଼ୁପିର ମଣିପାଲର DC office, କଲେକ୍ଟରଙ୍କର। କେଉଁ ଭଳିଆ ଷ୍ଟାଇଲର ହେଇଛି ଆପଣ ଦେଖିପାରୁଥିବେ। ଏଇଟା ହେଲା ଥାଇଲାଣ୍ଡ ଷ୍ଟାଇଲର ପୁରା ହେଇଛି ଉଡ଼ୁପି ଆମର। I love Udupi ବି ଲେଖା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଦେଖିକି କେମିତି ଲାଗୁଛି କହିବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମଣିପାଲର ମେନ୍ ଏଣ୍ଟ୍ରାନ୍ସରେ। ୟା ପରେ କ୍ୟାମ୍ପସ୍ ଆପଣଙ୍କୁ ଦେଖେଇବି। ତ ଆଜିର ରହିଲା ଆମର ଖାଲି ପାର୍ଟ ବାଇ ପାର୍ଟ ଦେଖେଇବି। ଆଜି ଖାଲି ଆମର ମେଡ଼ିକାଲ କ୍ୟାମ୍ପସ୍ ଆପଣଙ୍କୁ ଦେଖେଇଦେବି। ତ ଏଇଟା ଆମର ହେଉଛି, ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ହେଉଛି, ଏଇଟା ହେଉଛି ସିଣ୍ଡିକେଟ୍ ସର୍କେଲ। ୟା ପରେ ୟା ଭିତରକୁ ଆମେ ଯିବା। ଏଇଟା ହେଲା ଏଣ୍ଟ୍ରି ଆମର ରହୁଛି କ୍ୟାମ୍ପସ୍ର। ଆଉ ଏପଟକୁ ରହୁଛି ମ୍ୟାକ୍ସ ସୋରୁମ୍ ଆମର। ଆଉ ଏପଟେ ଦେଖିପାରୁଥିବେ ସବୁ ବଡ଼ ବଡ଼ ଲେନ୍ସ କାର୍ଟ ବଗେରା ଅଛି। ଆଉ ସେଇ ଯେଉଁ ରୋଡ଼ଟା ରହିଛି, ସେଇଟା ହେଲା ଆମର ଉଡ଼ୁପି। ଉଡ଼ୁପିରୁ ଆସିକି ଆମର ଏଇଟା ରହୁଛି ସିଣ୍ଡିକେଟ୍ ସର୍କେଲ। ସିଣ୍ଡିକେଟ୍ ସର୍କେଲରୁ ଏପଟକୁ ଭିତରକୁ ଆମର ଯିବାର ଅଛି ମେଡ଼ିକାଲ କ୍ୟାମ୍ପସ୍ ଭିତରକୁ। ତ ଷ୍ଟେ ଟ୍ୟୁନ୍, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏକା କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କଲୁ। ଆମର ଯେଉଁଟା ରହୁଛି, ଆମର ଯେଉଁ ରହିଲା, ଆମର ଯେଉଁ ଏଣ୍ଟ୍ରିରେ କଲୁ ଆମର, ତାପରେ ପରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ହଷ୍ଟେଲ, ଏଇଟା ଗୋଟେ ବ୍ଲକ୍, ଗୋଟେ ହଷ୍ଟେଲର ବ୍ଲକ୍, ତାଙ୍କର ସବୁ ନାଁ ରହୁଛି। ଏଇଟା ହେଉଛି ରମଣ ବ୍ଲକ୍ ଲେଖା ହେଇଛି। ଏଇଟା ଆମର ରହୁଛି ମେମୋରେବଲ୍ ଲାଇବ୍ରେରୀ। ଏଇଟା ସବୁ ଏଇଟା ହେଲା ସବୁ ଏକାଡେମିକ୍ ବ୍ଲକ୍, ଦେଖିପାରୁଥିବେ ବସ୍ ଲାଗିଛି ଆମର। ଏଇଟା ହେଉଛି ଆମର ଏକାଡେମିକ୍ ବ୍ଲକ୍ ଆମର। ଏଇଟା ହେଲା KMC lecture ମାନଙ୍କର ହଲ୍ ଗୋଟେ ରହୁଛି। ମେଡ଼ିକାଲ ପିଲାଙ୍କର ଏଇଟା ରହୁଛି, ଲେକ୍ଚର ମାନଙ୍କର ତାଙ୍କର ହଲ୍ ବି ରହୁଛି ସବୁ। ଏଠି ଲୋକଙ୍କର କ୍ଲାସ୍ ବି ହେଉଛି ପିଲାଙ୍କର। ତଳେ ରହୁଛି ପାର୍କିଂର ଜାଗା। ତ ଏବେ ଏଇଟା ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାର ନାଁ ହେଉଛି ଟାଇଗର ସର୍କେଲ। ଆକ୍ଚୁଆଲି ନାଁଟା ଶୁଣିକି ଇଣ୍ଟରେଷ୍ଟିଂ ଲାଗୁଥିବ। ଆକ୍ଚୁଆଲି ଏ ନାଁଟା ରହିବା ପଛରେ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଅଛି, ଏବେ ତ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ଯେଉଁମାନେ ଆଗରୁ ଜାଣିଥିବେ ସେମାନେ ଜାଣିଥିବେ, କାରଣ ଏଇଠି ଆକ୍ଚୁଆଲି ଆଗରୁ ଟାଇଗର ବଗେରା ପଳେଇ ଆସୁଥିଲେ।
ବହୁତ ଥର ଏପଟକୁ ଆସିଛନ୍ତି, ଧରା ବି ହେଇଛନ୍ତି। ତ ଏଇ ଜାଗାଟାକୁ କହୁଛନ୍ତି ଟାଇଗର ସର୍କେଲ, ଦେଖିପାରୁଥିବେ। ଆଉ ବାଁ ପଟେ ଏଇଟା ରହୁଛି ଆମର କସ୍ତୁରବା ମେଡ଼ିକାଲ କଲେଜ। ଆଉ ଏଇଟା ହିଁ ରହୁଛି, ଆପଣ ଦେଖିପାରୁଥିବେ, କସ୍ତୁରବା ମେଡ଼ିକାଲ କଲେଜ ଆଉ ମାହିର। ଏଇଟା ହେଲା ଇଣ୍ଡିଆର number one best medical college, one of the ଆମର ବେଷ୍ଟ ମେଡ଼ିକାଲ କଲେଜ ଏଇଟା ଦେଖିପାରୁଥିବେ। ଆଉ ୟା ପରେ ଏଇଟା ହେଲା କଲେଜ ରହୁଛି, ତା ଆଗକୁ ରହୁଛି ହସ୍ପିଟାଲ। ସେଇଟା ହେଲା କଲେଜ। ଆଉ ଏଇଟା ରହିଲା ତାଙ୍କର ଆମର, ଏଇଟା ହେଲା ଆମର ଗୋଟେ ଇଏ ରହୁଛି, ଦେଖିପାରୁଥିବେ, ଶିରିଡ଼ି ସାଇ କ୍ୟାନ୍ସର ହସ୍ପିଟାଲ, ମାନେ ରିସର୍ଚ୍ଚ ସେଣ୍ଟର ବି ରହୁଛି। ଏଇଠି କ୍ୟାନ୍ସର ଇଏ ହେଉଛି, ଟ୍ରିଟମେଣ୍ଟ ବି ରହୁଛନ୍ତି ଆମର ହେଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ମଣିପାଲ ଟାଉନଟା ଆମର। ରାଇଟ୍ ସାଇଡ଼୍ରେ ମାର୍କେଟ ରହୁଛି, ହଲ୍ ରହୁଛି, ମଲ୍ ରହୁଛି, ଦେଖିପାରୁଥିବେ। ଦିନରେ, ରାତିରେ ଆହୁରି ଲାଇଟ୍ରେ ଜଗଜଗ ହେଉଥିବ ପୁରା। ଆଉ ଡାହାଣ ପଟଟା ରହୁଛି ଆମର, ଏଇଟା ହେଲା ଟାଉନ୍। ଆଉ ତା ଫ୍ରଣ୍ଟ ବାଁ ପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କସ୍ତୁରବା ହସ୍ପିଟାଲ, ଦେଖିପାରୁଥିବେ କେଡ଼େ ବଡ଼ ହେଇଛି।
ସବୁ ପ୍ରକାର ଫ୍ୟାସିଲିଟି ଅଛି।
ବିଭିନ୍ନ ପ୍ରକାର ଆମର ଏଇଠି। ତା ତଳେ ରହୁଛି ଆମର ଫାର୍ମାସିର ଏଣ୍ଟ୍ରି। କସ୍ତୁରବା ହସ୍ପିଟାଲ ଏଇଟା ହେଲା ମଣିପାଲର। ଏଇଟା ହେଉଛି ଏମର୍ଜେନ୍ସି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ହେଲା ମଲ୍ଟା, କାନାରା ମଲ୍।
ପରେ ମୁଁ ଦେଖେଇବି ଆଉ ଗୋଟେ।
ଆଉ ଉପରଟା ଆକ୍ଚୁଆଲି ଏବେ ଜଣା ପଡ଼ୁନି, ରାତିରେ ଜଣା ପଡ଼ିବ। ଉପରଟା ରହୁଛି ଗେମିଂ ଜୋନ୍, ଯେଉଁଟାକି ଲେଖା ହେଇଛି, ଇଏରେ ଜଣା ପଡ଼ୁନି। ଲେଫ୍ଟ ପଟରେ ରହୁଛି ମେଡ଼ିକାଲ ଆମର ଏପଟଟା, ଦେଖିପାରୁଥିବେ।
ମେଡ଼ିକାଲର ଓପିଡି ସାଇଡ଼ଟା।
ଏଇଟା ରହୁଛି ଆମର
ମେଡ଼ିକାଲ ଓପିଡି।
ଏଇଟା ହେଲା, ହଁ।
ଆଉ ଡେଣ୍ଟାଲ ହସ୍ପିଟାଲ ବି ଅଛି, ଡେଣ୍ଟାଲ ମେଡ଼ିକାଲ।
ଏଇଟା ବି ଦେଖିପାରୁଥିବେ ଆମର ଏଇଠି, ଏଇଟା ରହୁଛି ଡେଣ୍ଟାଲ ପଟର।
ମାନେ ଇଣ୍ଡିଆର ଫେମସ୍ କଲେଜ।
ଏଇଟା ହେଲା ଡେଣ୍ଟାଲଟା ପଟର ଆମର ଡେଣ୍ଟାଲ। ଏଇଟା ଓପିଡି ପଟଟା ଏଇଟା।
ବିଲ୍ଡିଂ ଆଉ।
ଏଇଟା ହେଲା ବିଲ୍ଡିଂଟା। ଆଉ ସେଇଟା ଗୋଟେ ରହୁଛି ଆମର ମରିନା। ସେଇଠି ସବୁ ଆମର ସ୍ପୋର୍ଟସ, ଯେତେ ପ୍ରକାର ସ୍ପୋର୍ଟସ ସବୁ ସେଇଠି ଖେଳୁଛନ୍ତି ପିଲା।
ଏଇଟା ଆଇଟିସିର ଫର୍ଚୁନ୍ ଭ୍ୟାଲି ଷ୍ଟାର ହୋଟେଲ ଗୋଟେ।
ଏଇଟା ଗୋଟେ ଷ୍ଟାର ହୋଟେଲ।
ଆଇଟିସି।
ଏଇଠି ଆମର ଆକ୍ଚୁଆଲି ଆଗରୁ ଥିଲା ଫର୍ଚୁନ୍ର।
ଆଇଟିସି ଫର୍ଚୁନ୍।
ଆଇଟିସିର। ଏଇଠି ଯେଉଁ ଇଏଟା ଥିଲା ଆମର ହୋଟେଲ ମ୍ୟାନେଜମେଣ୍ଟଟା, ଏଇଠି ଉଠି ଯାଇଛି ନା କ'ଣ?
ବିକାଶ ଖାନ୍ନା ଏଇଠି ପାସ୍ ଆଉଟ୍ କରୁଛି।
ହଁ, ବିକାଶ ଖାନ୍ନା ଆମର ଏଇଠି ପଢ଼ୁଥିଲେ, ଯାହା ଚିହ୍ନି ପାରୁଥିବେ, ବେଷ୍ଟ ସେଫ୍ ଆମର ଯିଏ graduate school of hotel administration ଯେଉଁଟା ଲେଖା ହେଇଛି। ତ ବର୍ତ୍ତମାନ ଆମେ ଏବେ ମଣିପାଲ ୟୁନିଭର୍ସିଟିର ମେନ୍ ୟୁନିଭର୍ସିଟିକି ଏଣ୍ଟ୍ରି କରୁଛୁ। ଆକ୍ଚୁଆଲି ଏବେ ସବୁଆଡ଼େ ପୁରା ଇଏ ଚାଲିଛି। ଆକ୍ଚୁଆଲି କନଭୋକେସନ୍, ମୁଁ ସକାଳୁ ଯେଉଁଟା କହୁଥିଲି ଆପଣଙ୍କୁ କନଭୋକେସନ୍ କଥା, ସେଟା ଆଜି ନୁହଁ, କାଲିକି ହେବାର ଅଛି। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଲେଫ୍ଟ ସାଇଡ଼୍ରେ ଆମର ଏଇଟା ରହୁଛି ଆମର ଆଣ୍ଟୋନି ମ୍ୟୁଜିୟମ୍ ପାଥୋଲୋଜିର, ପାଥୋଲୋଜି ଆଣ୍ଟୋନି।
ଆନାଟୋମି।
ଆନାଟୋମି। ପିଲାମାନେ ଆସିଛନ୍ତି, ଭିଜିଟ୍ କରିକି ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଏଇଟା ରହୁଛି ମ୍ୟୁଜିୟମ୍। ଆଉ ଏଇ ଗୋଟା ଦେଖିପାରୁଥିବେ ମେନ୍ ୟୁନିଭର୍ସିଟି।
ବାଁ ପଟକୁ ହଷ୍ଟେଲ ଦେଖେଇଦେବ।
ଆଉ ଲେଫ୍ଟ ପଟରେ ଏଗୁଡ଼ା ଯେଉଁଟା ରହୁଛି, ବାଁ ପଟେ ଆମର ସବୁ ହଷ୍ଟେଲ ବଗେରା। ଆଉ ଦେଖିପାରୁଥିବେ, ଏଇଟା ହେଲା ୟୁନିଭର୍ସିଟି। ଏଇଟା ହେଉଛି ରାଇଟ୍ ସାଇଡ଼୍ରେ, ତା ଫ୍ରଣ୍ଟରେ ରହୁଛି ଆମର, ଏଇଟା ହେଲା ଫୁଡ଼୍ କୋର୍ଟଟା। ଏଇଟା ହେଲା ଫୁଡ଼୍ କୋର୍ଟ ୟୁନିଭର୍ସିଟି, ଦେଖିପାରୁଥିବେ କେଉଁ ଭଳିଆ।
ଏଇଟା ଲାଇବ୍ରେରୀ।
ଆଉ ଏଇଟା ରହୁଛି ତା ସାଇଡ଼୍ରେ ଲାଇବ୍ରେରୀ। ଏଇଟା ହେଲା ଦେଖିପାରୁଥିବେ କ'ଣ ଲେଖା ହେଇଛି, WWM, World Wide Manipal. Actually ୟାଙ୍କର ଏବେ କନଭୋକେସନ୍ କାଲି ଆଉ ପରଦିନ ଚାଲିବାର ଅଛି। ତ ଏବେ ପୁରା ସେଥିପାଇଁ ସବୁଆଡ଼େ ପୁରା ଚିକଣ ଚାକଣ। ଆପଣ ଦେଖିପାରୁଥିବେ ୟୁନିଭର୍ସିଟିରେ ରୋଡ଼ ଦେଖନ୍ତୁ କେତେ ଚିକଣ ହେଇକି ଅଛି, କେତେ ସଫା କରି ରଖୁଛନ୍ତି। ଆଉ ଏ ୟୁନିଭର୍ସିଟିଟା ଛୋଟ ୟୁନିଭର୍ସିଟି ନୁହଁ, ବହୁତ ବଡ଼। ତ ଦେଖିପାରୁଥିବେ।
ରାଇଟ୍ ସାଇଡ଼୍ ସବୁ ହଷ୍ଟେଲ।
ଆଉ ଏପଟ ରହୁଛି, ଏଇଟା ସବୁ ରାଇଟ୍ ସାଇଡ଼୍ରେ ହଷ୍ଟେଲ ରହୁଛି ଆମର। ଏଇଟା ହେଲା ଇନ୍ଦିରା ବ୍ଲକ୍, ସେତେବେଳେ ଦେଖିଥିଲେ ରମଣ ବ୍ଲକ୍, ଏଇଟା ରହୁଛି ଇନ୍ଦିରା ବ୍ଲକ୍ ଗୋଟେ ଥିଲା। ତ ବାଁ ପଟେ ରହୁଛି ଆମର ହଷ୍ଟେଲ ୟୁନିଭର୍ସିଟିର ସେଟା ସବୁ।
ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ ହଷ୍ଟେଲ ଏଗୁଡ଼ା ଦେଖିପାରୁଥିବେ।
ଦାମୀ ଛୁଆ ମାନେ ରହିବେ।
ହଁ।
ଦାମୀ ଛୁଆ ରହିବେ ବହୁତ।
ଖାଲି ତାମିଲ ଛୁଆମାନେ ରହିବେ।
ଦାମୀ ଦାମୀ।
ଦାମୀ।
ବହୁତ ପଇସା।
ନାମୀ ଦାମୀ, ଯାହାର ପଇସା ଥିବ ସେ ରହିବେ। ଏଇଟା ଗୋଟେ କ୍ୟାଫେ ଦେଖିପାରୁଥିବେ। ଆଉ ଏଇଟା ରହିଲା MMC, Mewlaka Manipal medical college, ପଢ଼ିପାରୁଥିବେ MMC। ତ ଦେଖିପାରୁଥିବେ ଆପଣ, ଯେଉଁମାନେ ଆଗରୁ ଦେଖିଥିବେ ଜାଣିଥିବେ, ବଟ୍ ଏବେ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି, ବହୁତ କିଛି ମୋଡ଼ିଫାଏ ହେଇଗଲାଣି। ଆଗରୁ ଯେମିତି ଥିଲେ ଏବେ ଆଉ ସେମିତି କିଛି ହେଇକି ନାହିଁ। ଆଉ ଏଇଟା ହେଉଛି ଆମର ମଣିପାଲ କଲେଜ ଅଫ୍ ହେଲ୍ଥ ପ୍ରଫେସନ୍ ଆର୍ଟସର।
ଏଇଟା ହେଉଛି ଫାର୍ମାସି କଲେଜ, ଏମ୍ କପ୍ସ।
ଏଇଟା ହେଲା ଫାର୍ମାସି କଲେଜ।
ଇଣ୍ଡିଆରେ
ଏମ୍ କପ୍ସ। ହଁ।
ଏଇଟା ଇଣ୍ଡିଆର ଫାର୍ଷ୍ଟ ସେକେଣ୍ଡ ର୍ୟାଙ୍କ ପାଖାପାଖି।
ଏଇଟା ନା, ଏଇଟା ରହୁଛି ଆମର, ଦେଖିପାରୁଥିବେ ଏମ୍ କପ୍ସ। ଏଇଟା ହେଲା ଇଣ୍ଡିଆର ସେକେଣ୍ଡ ର୍ୟାଙ୍କରେ ଆସୁଛି ଆମର ମଣିପାଲ କଲେଜ ଅଫ୍ ଫାର୍ମାସିଟିକାଲ ସାଇନ୍ସ।
ଏଇଟା ତ ଭିତରେ।
ଆଉ ଏଇଟା ବି ରହୁଛି ତା କ୍ୟାମ୍ପସର ଭିତର ପଟରେ ଆମର ରହୁଛି। ଏଇପଟେ ଗଲେ ଆମର ମେଡ଼ିକାଲ ବି ପଡ଼ିବ। ଏଇଟା ସବୁ କ୍ୱାର୍ଟର ରହୁଛି, ଷ୍ଟାଫ୍ ମାନଙ୍କ ୟା ଭିତରେ ବି ରହୁଛନ୍ତି। ଆପଣଙ୍କୁ ଦିନରେ କହୁଥିଲି ମରେଇନା ଯେଉଁଟା ଅଛି ଆମର, ଦେଖନ୍ତୁ ଏଇଟା ଗୋଟେ ମାନେ ସ୍ପୋର୍ଟସର ସବୁ ଯାକ ଏଇଠି ଇଏ ହେଉଛି। କେତେଟା ଫ୍ଲୋର୍ ଦେଖନ୍ତୁ, ତଳେ ସବୁ ଏଇଠି ଆକ୍ଚୁଆଲି ସବୁ ପ୍ରକାର ଗେମ୍ ରହୁଛି, ସବୁ ଶିଖା ହେଉଛି, ଟ୍ରେନିଂ ଦିଆହେଉଛି। ଆଉ ଉପର ଯେଉଁଟା ଦେଖିପାରୁଥିବେ, ଏଇଟା ହେଲା ଜିମ୍ ସେଣ୍ଟରଟା। ଆପଣଙ୍କୁ ଫ୍ରଣ୍ଟରୁ କ୍ଲିୟର ଭ୍ୟୁ ଦେଖେଇଦେବି, କିନ୍ତୁ ଫ୍ରଣ୍ଟରୁ ଦେଖେଇଲେ ଆପଣଙ୍କୁ ଏ ସାଇଡ଼୍ ଭ୍ୟୁଟା ଦେଖେଇ ନଥାନ୍ତା, ଯେଉଁ ଦେଖୁଛି କେତେଟା ଫ୍ଲୋର୍ ଅଛି, କେତେ ବଡ଼ ଦେଖନ୍ତୁ। ଆଉ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁଟା, ଦେଖିପାରୁଥିବେ। ଏଇଟା ରହୁଛି ଜିମ୍ ରହୁଛି, ଦୁଇଟା ଫ୍ଲୋର୍। ୟୁନିଭର୍ସିଟିର ଅଧିକାଂଶ ପିଲା ଆସିକି ଏଇଠି ତାଙ୍କ ଟ୍ରେନ୍ ଇଏ କରୁଛନ୍ତି, ପ୍ରାକ୍ଟିସ୍ କରିକି ନେଇକି ଯାଉଛନ୍ତି। ଆଉ ତ ଦେଖିପାରୁଥିବେ, ଯେଉଁ କହୁଥିଲି କନଭୋକେସନ୍ ହେବାର ଅଛି, ତ ଦିନରେ ଆପଣ ଯାହା ଦେଖିଥିଲେ, ରାତିରେ ଦେଖନ୍ତୁ ଲାଇଟ୍ରେ କେଉଁ ଭଳିଆ ଡେକୋରେଟ୍ କରାହେଇଛି ପୁରା। ଆକ୍ଚୁଆଲି କାଲି ଅଛି କନଭୋକେସନ୍, ତ କାଲିକି ମେ ବି ମୁଁ ଏବେ ଯେଉଁ ଏଇ ଯେଉଁ ବାଟରେ ଏବେ ଯାଉଛି, କାଲିକି ତ ଏପଟେ ବୋଧେ କିଛି ଛାଡ଼ିବେନି ଗାଡ଼ି ଫାଡ଼ି ବଗେରା। ଏଟା ସବୁ ଯେଉଁ ରହୁଛି ଆମର କଲେଜ, ଦେଖାଉଥିଲି ଦିନରେ ଆପଣଙ୍କୁ କ୍ୟାମ୍ପସର ହଷ୍ଟେଲ, ଏଇଟା ଇଣ୍ଟରନ୍ୟାସନାଲ୍ ହଷ୍ଟେଲଟା ଆମର। ଦେଖନ୍ତୁ କେଉଁ ଭଳିଆ ସଜା ହେଇଛି ଲାଇଟ୍ରେ, ଯେଉଁ ଭଳିଆ ହେଇଛି, ଯେଉଁ ଭଳିଆ ଜକ୍ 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 କରୁଛି, ଆପଣ ଦେଖିପାରୁଥିବେ। ଡେକୋରେଟ୍ ଯେଉଁ ଭଳିଆ କରିଛନ୍ତି, ପୁରା ଦିନ କରିଦେଉଛି। ନାଇଟ୍ ଭ୍ୟୁ ବି ଦେଖେଇ ଦେଉଛି ଆପଣ। ଆକ୍ଚୁଆଲି ଯେଉଁ ଦେଖୁଥିଲେ ମେନ୍ ୟୁନିଭର୍ସିଟିର ଯେଉଁଟା ଏଇଟା। ତ ଦେଖିପାରୁଥିବେ। କେତେ ଚକ୍ ଚକ୍ ଜକ୍ ଜକ୍ କରୁଛି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି କାଲି କନଭୋକେସନ୍ ହେବ, ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ୟେଲୋ ୟେଲୋ ପ୍ରକାର ହେଇଛି, କାର୍ପେଟ ଲାଗିଛି, ଲାଇଟ୍ରେ ପୁରା ଜକ୍ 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 କରିଦେଇଛି ପୁରା ଛିନଛତର। ଏଇଠି ହେବ କାଲି କନଭୋକେସନ୍ଟା, ଏଇ ଭିତରେ ଦେଖିପାରୁଥିବେ। ସୋ ଗାଇଜ୍, ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରିବା ପାଇଁ ଚାହୁଁଛି। ତ ଆପଣଙ୍କୁ ଯେତିକି ଦେଖେଇଦେଲି, ଯେତିକି ଭଲ ଲାଗିଲା ତ କମେଣ୍ଟ କରିକି ଜଣେଇଦେବେ। ସୋ କାଲିକି ଆଉ ନେକ୍ସଟ ଭିଡ଼ିଓ ମୁଁ ଅଲଗା ଯେତିକି ଅଛି ଆମର, ଆଉ ମଣିପାଲକୁ ଯେତେ କଭର୍ କରିହେବ ଯେତିକି, ଆଉ ୟୁନିଭର୍ସିଟିର ଯେତିକି ଆଉ ସବୁ ଦେଖେଇବି। ସୋ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।